କେଉଁଠୁ ଆସିଲା ବଜ୍ରକାପ୍ତାର କାତି? କେବେଠୁ ଚାଲୁଥିଲା ବେଆଇନ ବେପାର? ପଟ୍ଟାମୁଣ୍ଡାଇ ମହିଳା ଆଇଆଇସିଙ୍କ ଦବଙ୍ଗଗିରି ଘଟଣାର ତନାଘନା ଭିତରେ ବଜ୍ରକାପ୍ତା ଚୋରା ଚାଲାଣର ରୋଚକ ଦିଗଟି ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ଦୃଶ୍ୟକୁ। ରାଜନଗର ବନ ବିଭାଗ ଜବତ କରିଥିବା ଏହି ବିରଳ ବଜ୍ରକାପ୍ତା କାତିର ମୂଲ୍ୟ ପାଖାପାଖି 14 ଲକ୍ଷ ଟଙ୍କା। ହେଲେ ଆଶ୍ଚର୍ଯ୍ୟର କଥା, ଭିତରକନିକା କିମ୍ବା ଏହାର ଆଖପାଖ ଜଙ୍ଗଲରେ ଏହି ପ୍ରଜାତିର ବଜ୍ରକାପ୍ତା ଦେଖାଯାଏନି। ତେଣୁ କେଉଁଠୁ ଆସିଲା ଏହି ବିରଳ ବଜ୍ରକାପ୍ତା କାତି? ଅନ୍ତରାଜ୍ୟ ରାକେଟର ଅଛି କି ସମ୍ପୃକ୍ତି? ଦୀର୍ଘଦିନ ଧରି ପଟ୍ଟାମୁଣ୍ଡାଇରେ ଏହି ଚୋରା ଚାଲାଣର ରାକେଟ ସକ୍ରିୟ ଥିଲା। ହେଲେ ପୋଲିସ ପାଖରେ କେମିତି ନଥିଲା ଖବର? ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ରାଜନଗର ଏସିଏଫ୍।
ବଜ୍ରକାପ୍ତାର କାତି ଧରା ପଡ଼ିଛି, ମାତ୍ର ଜିଅନ୍ତା ବଜ୍ରକାପ୍ତା କୋଉଠି ଥିବାର ସନ୍ଦେହ ମଧ୍ୟ ହେଉଛି। ତେଣୁ ଏହା ବନ ବିଭାଗର କର୍ତ୍ତବ୍ୟ, ବନ ବିଭାଗ ଆକୁ ଇନକ୍ୱାରି କରି ପ୍ରପରଲି ଧରୁ ଏ ରାକେଟ କିଏ ଚଲେଇଛନ୍ତି।
ଏଥିରେ ବଡ଼ ରାକେଟ କାମ କରୁଥିବାର ମଧ୍ୟ ସନ୍ଦେହ ହେଉଛି, କାହିଁକି ସବୁଆଡ଼େ ପ୍ରାୟ ଏଇ ଜିନିଷ ଧରା ପଡ଼ୁଛି। ତାଦ୍ୱାରା ଜଣାପଡ଼ୁଛି ଗୋଟେ ବଡ଼ ରାକେଟ କାମ କରୁଛି ଏବଂ ସେମାନଙ୍କ ଫୋନ୍ରୁ ମଧ୍ୟ ଆମେ କିଛି ସନ୍ଦେହଜନକ ଡାଟା ରିକଭରି କରିଛୁ। ତାକୁ ନେଇକି ଆଗକୁ ଆମେ ଅନୁସନ୍ଧାନ କରିବୁ ଏବଂ ଯାହା ମିଳିବ ଆପଣମାନଙ୍କୁ।
ଅଭିଯୁକ୍ତଙ୍କୁ ଧରିବାରୁ କାହିଁକି ଚିହିଁକିଲେ ମହିଳା ଆଇଆଇସି? କାହିଁକି ବନ ବିଭାଗ ଅଫିସରେ ଦେଖାଇଲେ ଦବଙ୍ଗଗିରି?
କାହିଁକି?
ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗରେ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା ବନ ବିଭାଗ ଟିମ୍। ହେଲେ ବନ ବିଭାଗ ଅଫିସରେ ପହଞ୍ଚି ମହିଳା ଆଇଆଇସି ଯେଉଁଭଳି ଆଚରଣ ଦେଖାଇଲେ, ତା ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି। ସମ୍ବେଦନଶୀଳ ବନ୍ୟପ୍ରାଣୀ ଅପରାଧ ତଦନ୍ତରେ ବାଧା ସୃଷ୍ଟି କରିବା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ତାହା ଏବେ ତଦନ୍ତ ସାପେକ୍ଷ। ଅନ୍ୟପଟେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରାଜନଗର ଫରେଷ୍ଟର ସଂଘ। ଏ ବାବଦରେ ଡିଏଫ୍ଓ ମଧ୍ୟ ପିସିସିଏଫ୍କୁ ଅବଗତ କରିଛନ୍ତି। ଅନ୍ୟପଟେ ଘଟଣାକୁ 4 ଦିନ ବିତିଥିଲେ ବି ପୋଲିସ ବିଭାଗ ନିଦାବିଷ୍ଣୁ ପାଲଟିଛି।
ବନ ବିଭାଗର ସମସ୍ତ ଉପରିସ୍ଥ ଅଧିକାରୀ ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଆମର ନିବେଦନ ରହିଲା, ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଉକ୍ତ ଆଇଆଇସି ମ୍ୟାଡ଼ାମଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
जो हायर क्वार्टर को हमें, I mean, we bring it to the notice of higher quarter ବି notice, we bring it to their notice as well, and ଆମେ जो appropriate channel और appropriate forum ରେ ଆମେ ଏଇ matter take up କରିବୁ।
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏହି ବଜ୍ରକାପ୍ତା ଚୋରାଚାଲାଣର ର୍ୟାକେଟ୍ କାମ କରୁଥିବା ବେଳେ କାହିଁକି ଜାଣିପାରିଲାନି ପଟ୍ଟାମୁଣ୍ଡାଇ ପୋଲିସ? ଅଭିଯୁକ୍ତଙ୍କୁ ଧରି ଆଣିବାରୁ କାହିଁକି ଫିଡ଼ିକି ଗଲେ ଆଇଆଇସି ବନ୍ଦନା ପାତ୍ର? ସେପଟେ ଏସିଏଫ୍କୁ ଆଇଆଇସିଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ଏସିଏଫ୍ଙ୍କ ସମେତ ବନ କର୍ମଚାରୀମାନେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।